ମୁଁ ହେଲି ସୌଦାମିନୀ ସ୍ୱାଇଁ, ଏଇ ଭୂତମୁଣ୍ଡି ପଞ୍ଚାୟତର ପିମ୍ପଳ ଗ୍ରାମର ଜଣେ ମା। ମୁଁ ଆଜି ଏଇ ଯେଉଁ ଲୋମା ସ୍ୱାଇଁକି ବହୁତ ଆଶୀର୍ବାଦ ଆଜିର ଦିନରେ ଦେଉଛି ଏବଂ ମୋର ଅଶେଷ ମାନେ ଏମିତିକି ମୋ ଭାଷାରେ ବି ମୁଁ କହିପାରୁନି। ତାଙ୍କୁ ଯିଏ ଜନ୍ମ ଦେଇଛି ସେ ହେଲେ ସଞ୍ଜୟ ସ୍ୱାଇଁ ଏବଂ ତାଙ୍କର ମାତା ଆମର ଜ୍ୟୋତିର୍ମୟୀ। ମୁଁ ତାଙ୍କଠାରୁ ଅନ୍ୟ ମା ଏବଂ ବାପାମାନେ ବି ଏଇଠି ଜାଣିବା କର୍ମର ଫଳ, ନିଷ୍ଠାରେ ଯାଇଥିଲେ ଆମର କର୍ମଫଳ କେମିତି ପାଇଥିବା। ଗୋଟିଏ ପଟରେ ଦୁଃଖ ଥିଲେ ଝିଅ ସିନା କଥା କହିପାରୁନି, ଆଜି ଆମ ଏଇ ସାରା ଭାରତ ବର୍ଷରେ ଆଜି ତାରି ନାଁ ଚର୍ଚ୍ଚିତ। ସେଇ ପୂର୍ବତନ ସରପଞ୍ଚ ସଞ୍ଜୟ ସ୍ୱାଇଁ ଏବଂ ତାଙ୍କର ମାତା ଜ୍ୟୋତିର୍ମୟୀ ଏବଂ ଆଜି ଲୋମା ସ୍ୱାଇଁ ନାମରେ ଆଜି ସାରା ଭାରତବର୍ଷ ଆଜି ଆମେ ଗର୍ବିତରେ ଆଜି ଫାଟି ପଡ଼ୁଛୁ। ମୁଁ ଭାବିଲି ମୁଁ ଆଜି ଲୋମାକୁ ଆଜି ମୋରି ଗର୍ଭରୁ ସେତିକି ଜନ୍ମ କରିଛି। ଆଜି ସମସ୍ତେ ଆମେ ଏଇ ମା ବାପା ଠାରୁ ଆମେ ଆଜି ଶିକ୍ଷା କରିବା କର୍ମର ଫଳ କିପରି ନିଷ୍ଠାରେ ଗଲେ ଚାହେ। ମୁଁ ଏତିକି କହି ଆଜି ମୁଁ ଲୋମାଙ୍କୁ ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଆଗକୁ ବଢ଼ିବା ପାଇଁ ମୁଁ ଗୋଟେ ମା ତରଫରୁ ଆଶୀର୍ବାଦ କରୁଛି। ଆଉ ଆମ ପଞ୍ଚାୟତ ଏବଂ ବ୍ଲକ ଆଜି ସାରା ଦେଶରେ ଆଜି ସେ ଆଜି ଆମ ଆଖି ଖୋଲି ଦେଇଛି ଏବଂ ଗର୍ବିତର ଗର୍ବରେ ମୁଁ କହୁଛି, ଆମେ ସମସ୍ତେ ଲୋମାକୁ ଆଗକୁ ଯିବା ପାଇଁ ଆଶୀର୍ବାଦ କରିବା।
ମୋ ନାଁ ଜ୍ୟୋତିର୍ମୟୀ ସ୍ୱାଇଁ। ଆଜି ଗୁରୁ ମାନଗୋବିନ୍ଦ କୃପାରୁ ଆଜି ଲୋମା ଯେ ଏ ପରିବାରର ଝିଅ, ଏ ଗାଁର ଝିଅ, ଦେଶର ଝିଅ, ଓଡ଼ିଶାର ଝିଅ, ଆଜି ବ୍ରୋଞ୍ଜ ପଦକ ପାଇନି ଯେ ଆମର ଏ ଗାଁର ଗୌରବ। ଛୋଟବେଳୁ ସେ କଥା କହିପାରୁନଥିଲା। ଆମେ ବହୁତ ଭାଙ୍ଗି ପଡ଼ିଥିଲୁ, କ'ଣ କରିବୁ, କେମିତି କ'ଣ ଏ ଝିଅକୁ ଇଏ କରିବୁ। ତା'ର ଖେଳ ପ୍ରତି ବହୁତ ଆଗ୍ରହ ଥିଲା। ସେ ପ୍ରଥମେ ଏଇ ପଡ଼ିଆରେ, ଏଇ ଗାଁର ପଡ଼ିଆରେ ସିଏ କ୍ରିକେଟ ଠାରୁ ଆରମ୍ଭ କରି ମାନେ ଦୌଡ଼, ହାଇ ଜମ୍ପ, କରାଟେ, ସବୁ ପ୍ରକାର ଖେଳରେ ସେ ଚମ୍ପିଅନ୍ ହୁଏ। ଏମିତିକି ଭୁବନେଶ୍ୱର ଯେଉଁ 9, 10 ପଢ଼ିଲା, ସେଠି ବି ଚମ୍ପିଅନ୍ ହୁଏ। ଖୋର୍ଦ୍ଧା କଲେକ୍ଟର ଅଫିସରେ କଲେକ୍ଟର ମଧ୍ୟ ତାକୁ ସମ୍ବର୍ଦ୍ଧନା କରିଥିଲେ ଯେ ଆଇକନ୍ ଭୂଷିତ ହେଇଥିଲା 2016ରେ। ଏବେ ଶେଷରେ ଏଇ ଯେଉଁ କରାଟେରେ ଯାଇଥିଲା, ଆଜି ଭାରତର ଜଣେ ଅଲମ୍ପିକ୍ ବ୍ରୋଞ୍ଜ ମେଡ଼ାଲ ଆଣି ଆମମାନଙ୍କୁ ଗୌରବାନ୍ୱିତ କରିଛି।
ଲୋମା ସ୍ୱାଇଁ, ଲୋମା ସ୍ୱାଇଁ, ପାରାଦୀପ ଭୂତମୁଣ୍ଡାଇ ସମସ୍ତଙ୍କୁ ଭଲ ପାଉଛି। ଜାପାନ ଟୋକିଓ ଯାଇଥିଲି, ସେଠି 3 ବ୍ରୋଞ୍ଜ ମେଡ଼ାଲ ପାଇଛି। ହରି ସାର୍, ମୋର ସାର୍ଙ୍କୁ, କୋଚକୁ ମୋର ହୃଦୟରେ ଧନ୍ୟବାଦ ଜ୍ଞାପନ କରୁଛି। ସୁନୀଲ ରାଠି, ଯିଏ ଭାରତର coach, Sports Authority of India ତରଫରୁ ଯାଇଥିଲେ କ୍ୟାମ୍ପ କୋଚ୍, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ହଁ, ବାପା ବୋଉଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ସମସ୍ତଙ୍କୁ ଆଜି ମୁଁ ଖୁସି ଏବଂ ଗର୍ବିତ ଏବଂ ପରିବାର ବର୍ଗ ସମସ୍ତଙ୍କ ପାଇଁ ଆଜି ମୁଁ ଖୁସି ଏବଂ ଗର୍ବିତ। ଦେଶ ମୋତେ ଆଜି ସାହାଯ୍ୟ କରିଥିବାରୁ ମୁଁ ଦେଶ ପାଇଁ ଆଜି ଗର୍ବିତ। ମୁଁ ହେଉଛି ତାଙ୍କର ବାପା ହେବି, ସଞ୍ଜୟ କୁମାର ସ୍ୱାଇଁ। ଝିଅର ସଫଳତା ପାଇଁ ଆମେ ଆଜି ଗାଁ ମାଟି ଆଜି ଗର୍ବରେ ଫାଟି ଉଠୁଛି। ଘରେ ଘରେ ଆଜି ହଜାର ହଜାର ସଂଖ୍ୟାରେ ଆଜି ଝିଅକୁ ସମ୍ବର୍ଦ୍ଧିତ କରୁଛନ୍ତି। ମୋ ଛାତି ପୁରା ଖୁସି ମନରେ ଆଜି ଫାଟି ଉଠୁଛି। ସିଏ ଝିଅ 25ତମ ସମର ଡେଫ୍ ଅଲମ୍ପିକ୍, ଯେଉଁଟା ଜାପାନର ଟୋକିଓ ସହରରେ ଅନୁଷ୍ଠିତ ହେଉଥିଲା ନଭେମ୍ବର 15ରୁ 29 ମଧ୍ୟରେ, ତା ଦେହରେ ସେ ଆଜି କରାଟେରେ ଭାରତର ମାନେ ଡେଫ୍ ଅଲମ୍ପିକରେ ଆଜି ପର୍ଯ୍ୟନ୍ତ କରାଟେରେ କେହି ପଦକ ପାଇନଥିଲେ, ପ୍ରଥମ ପଦକ ହାସଲ କରିବା ଏଇଟା ନିଶ୍ଚିତ ଭାବରେ ଐତିହାସିକ ସଫଳତା। ତେଣୁ ଆଜି SAI Sports of Authority of India, Sports Authority of India ବିପୁଳ ମାତ୍ରାରେ ଦିଲ୍ଲୀରେ ମଧ୍ୟ ସମ୍ବର୍ଦ୍ଧନା ଦେଇଥିଲେ ଏବଂ Odisha Karate Association, Odisha Sports Council of Deaf ଏବଂ ରାଜ୍ୟ ସରକାରଙ୍କ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଏବଂ ଭୁବନେଶ୍ୱରରେ ପ୍ରାୟ ତାର ଶୁଭେଚ୍ଛୁ ତାର ସମସ୍ତେ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଆମେ ଭାରି ଗର୍ବିତ ଏବଂ ଖୁସି। ବିଶେଷ କରି ଡକ୍ଟର ହରିପ୍ରସାଦ ପଟ୍ଟନାୟକ, ଯିଏ ତାର ପ୍ରଶିକ୍ଷକ, ସବୁଦିନିଆ ପ୍ରଶିକ୍ଷକ, ତାଙ୍କୁ ମଧ୍ୟ ଆମେ ବହୁତ ବହୁତ ଭାବରେ ହୃଦୟ ମାନେ ଧନ୍ୟବାଦ ଜ୍ଞାପନ କରିବୁ ତାଙ୍କ ପାଇଁ। ସେ ଆଜି ତାକୁ ସାଧାରଣ ବର୍ଗରେ ସେ ଆଜି ଖେଳେ ତାଙ୍କ ସାଙ୍ଗରେ ଏବଂ ତାର କଥା କହି ଯେହେତୁ କହିପାରେନି, ଶୁଣିପାରେନି, ତାର ଠାର ନେଇକି ତାକୁ ଶିଖେଇବା, ପ୍ରଶିକ୍ଷଣ ଦେବା ଏବଂ ନିଶ୍ଚିତ ଭାବରେ ଆମ ପାଇଁ ଚ୍ୟାଲେଞ୍ଜର ଥିଲା କାମ ତାର ସଫଳତା ପାଇଁ। ଏବଂ ସୁନୀଲ ରାଠି।
ଯେ SAI Sports Authority of India ତାକୁ ମଧ୍ୟ କୋଚ୍ ଭାବରେ ଜାପାନ ନେଇଥିଲେ ଏବଂ ସିଏ ମଧ୍ୟ ବହୁତ କ୍ୟାମ୍ପରେ, ଶିଲଂ କ୍ୟାମ୍ପରେ ବହୁତ ସହଯୋଗ କରିଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମ୍ପୂର୍ଣ୍ଣ ଭାବରେ ତା'ର ଯିବା ଆସିବା ଭଲ ମନ୍ଦ ଖର୍ଚ୍ଚ କରିଛନ୍ତି। ଏବଂ ଆଜିର ଯେଉଁ ସଫଳତା ନିଶ୍ଚିତ ଭାବରେ ସମସ୍ତଙ୍କର ପରିବାର ଠାରୁ ଆରମ୍ଭ କରି ଶୁଭେଚ୍ଛୁ ଗାଁର ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ବିଶେଷ କରି ଦେଶର ଏବଂ ବଧିର ତାଙ୍କ ଡେଫ୍ ଆସୋସିଏସନର ମଧ୍ୟ ସମସ୍ତେ ତାକୁ ଆଜି ଆଶୀର୍ବାଦ କରିଛନ୍ତି। ବିଶେଷ କରି ଯାହା ମୂଳଦୁଆ ଗୁରୁ କୃପା, ଗୁରୁଙ୍କ ଆଶୀର୍ବାଦରୁ ସେ ଆଜି ଏତେ ବାଟ ଯାଇପାରିଛି। ଗୁରୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗୁରୁ କୃପାରୁ ସେ ଆଜି ସଫଳତାର ଶୀର୍ଷରେ ଆଜି ପହଞ୍ଚି ପାରିଛି। ତାର ଥିଲା ସିଏ ବ୍ରାଜିଲ ସହିତ ଯେଉଁ ବ୍ରୋଞ୍ଜ ପଦକ ଆଜି ହାସଲ କରିଛି, ବ୍ରାଜିଲକୁ ହରେଇ 2-0ରେ ହରେଇକି ଆଜି ସଫଳତା ହାସଲ କରିଛି।